ଖବରକୁ ମୁଁ ସ୍ୱାଗତ କରୁଛି ଶୁଭଲକ୍ଷ୍ମୀ। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ଲକଡାଉନ ପାଇଁ ଶଙ୍କାରେ ପଡ଼ିଛନ୍ତି ଦୋଳି ବ୍ୟବସାୟୀ। କଟକ ଗୋପାଳପୁରଠାରେ ଦୋଳି ମୀନା ବଜାର ମହାସଂଘ ପକ୍ଷରୁ କଟକ ଜିଲ୍ଲା ସମେତ ଚାରୋଟି ଜିଲ୍ଲାର ଦୋଳି ବ୍ୟବସାୟୀମାନଙ୍କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମହାମାରୀ କରୋନାର ଆକ୍ରମଣରେ ସମସ୍ତେ ଆଜି ଆତଙ୍କିତ। ଆଉ ଏହି ସମୟରେ ଦୋଳି ବ୍ୟବସାୟୀମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାରଙ୍କୁ ଦୋଳି ବ୍ୟବସାୟ ମହାସଂଘ ସବୁ ସମୟରେ ରାଜସ୍ୱ ଦେଇ ଆସିଛି। ଲକଡାଉନ ପାଇଁ ସେମାନଙ୍କ ବ୍ୟବସାୟ ଆଜି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ବହୁ ଦୁଃଖ କଷ୍ଟ ସହିତ ନାହିଁ ନଥିବାର ଅସୁବିଧା ମଧ୍ୟରେ କାଳାତିପାତ କରୁଛନ୍ତି 4ରୁ 5 ହଜାର ବ୍ୟବସାୟୀ। ଏଥିରେ କାମ କରୁଥିବା 7ରୁ 8 ହଜାର ଶ୍ରମିକ ସେମାନଙ୍କ ପରିବାର ପ୍ରତିପୋଷଣ କରିବାରେ ବଡ଼ କଷ୍ଟକର ହୋଇପଡ଼ିଛି। ଏବେ କଟକ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ନିବେଦନ କରିଛି ମହାସଂଘ। ଆଗାମୀ ଦିନରେ ଯଦି ରାଜ୍ୟ ସରକାର ଦୋଳି ମହାସଂଘର କଥା ନ ବୁଝନ୍ତି, ତେବେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇବା ସହ ନବୀନ ନିବାସ ଆଗରେ ଧାରଣା ଦେବେ ବୋଲି ସଂଘର ସଭାପତି ସଂସାର ଅଲି କହିଛନ୍ତି।
ମୋ ନାଁ ହେଉଛି ସଂସାଦ ଅଲି। ମୁଁ ଦୋଳି ମହାସଂଘର ସଭାପତି।
କ'ଣ ସମସ୍ୟା ବର୍ତ୍ତମାନ ଦୋଳି ବ୍ୟବସାୟରେ?
ଆମ ଦୋଳି ବ୍ୟବସାୟ ଭିତରେ ବର୍ତ୍ତମାନ ପରିସ୍ଥିତି ଖାଇବାକୁ ନାହିଁ ପ୍ରତ୍ୟେକ ଷ୍ଟାଫ୍ ଆଉ ମାଲିକମାନଙ୍କ ପାଖରେ। ଆମେ ଚାହୁଁଛୁ ଆମକୁ କିଛି ସରକାର ସାହାଯ୍ୟ ଦିଆଯାଉ।
କେତେ ଲୋକ ପ୍ରଭାବିତ ହେଉଛନ୍ତି?
ୟା ଦେହରେ ପାଖାପାଖି 5000ରୁ 7000 ଲୋକ ଅଛନ୍ତି ଏଇ ସଂସ୍ଥା ମଧ୍ୟରେ ସଂଶ୍ଳିଷ୍ଟ ଏବଂ ତାଙ୍କ ପରିବାର ତାଙ୍କମାନଙ୍କ ଉପରେ ଡିପେଣ୍ଡେଣ୍ଟ।
କ'ଣ ସାହାଯ୍ୟ ଆଶା କରୁଛନ୍ତି ସରକାରଙ୍କ ପାଖରୁ?
କିଛି ଯଦି ଆର୍ଥିକ ସାହାଯ୍ୟ ଯେମିତି ସମସ୍ତଙ୍କୁ ସରକାର ଦେଉଛନ୍ତି, ସେମିତି ସାହାଯ୍ୟ ମିଳିଯାଉ, କିମ୍ବା ଆମର ଯେଉଁ କମ୍ପାନୀମାନଙ୍କ ରେଜିଷ୍ଟ୍ରେସନ୍ ଅଛି ତା ଉପରେ କିଛି ଲୋନ୍ର ସୁବିଧା ହେଇଯାଉ, କିମ୍ବା ଆମକୁ ଅଲ୍ଟରନେଟିଭ୍ କୌଣସି ପ୍ରକାର ଯଦି ସାହାଯ୍ୟ କରିପାରନ୍ତି ସରକାରଙ୍କ ତରଫରୁ, ଆମେ ବହୁତ ଚିରଉପକୃତ ହେବୁ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକରେ ଫିକା ପଡ଼ିଲା ପବିତ୍ର ଇଦ୍ ପର୍ବ। ଇଦ୍ ହେଉଛି ଶାନ୍ତି, ମୈତ୍ରୀ ଓ ଦାନର ପର୍ବ। ଭଦ୍ରକ ସହରରେ ଆଜି ସମ୍ପୂର୍ଣ୍ଣ ନିରାଡମ୍ବର ସହ ପାଳନ କରାଯାଇଛି ଇଦ୍ ପର୍ବ। କରୋନା ପାଇଁ ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ଲକଡାଉନରେ ଧାର୍ମିକ କାର୍ଯ୍ୟ ଉପରେ କଡ଼ା କଟକଣା ଲଗାଯାଇଛି। ତେଣୁ ଏହି ପବିତ୍ର ପର୍ବକୁ ମୁସଲିମ ଧର୍ମାବଲମ୍ବୀମାନେ ପ୍ରଶାସନର ନିର୍ଦ୍ଦେଶ ଏବଂ 14 ମହଲା ମୁସଲିମ ଜମାତର ଅନୁରୋଧ କ୍ରମେ ସାମାଜିକ ଦୂରତା ରଖି ଇଦଗାହ ଓ ମସଜିଦରେ ନମାଜ ପାଠ କରିଛନ୍ତି। ବିଶେଷ କରି ଇଦଗାହ ଓ ମସଜିଦରେ 5 ଜଣ କରି ମୁସଲିମ ଧର୍ମାବଲମ୍ବୀମାନେ ଆସି ସକାଳୁ ନମାଜ ପାଠ କରିଛନ୍ତି। ଅନ୍ୟମାନେ ନିଜ ଘରେ ରହି ନମାଜ ପାଠ କରିଥିବାର ଲକ୍ଷ୍ୟ କରାଯାଇଛି। ତେବେ ଭଦ୍ରକ ସହରରେ ଥିବା ଇଦଗାହରେ ଆଜି ଦିନରେ ହଜାର ହଜାର ମୁସଲମାନ ସମୂହ ନମାଜ ପାଠ କରିବାକୁ ଥିବାବେଳେ କରୋନା ମହାମାରୀ ପାଇଁ ମାତ୍ର 5 ଜଣରେ ସୀମିତ ରହିଥିଲା ନମାଜ ପାଠ। ତେବେ ନିରାଡମ୍ବର ଭାବେ ଏହି ପର୍ବ ପାଳନ କରାଯାଇଥିଲେ ମଧ୍ୟ କରୋନା ପାଇଁ ସମସ୍ତେ ନୂଆ ବସ୍ତ୍ର ପରିଧାନ ନ କରି ନିଜ ନିଜ ଘରେ ରହି ଏହି ପର୍ବକୁ ପାଳନ କରୁଛନ୍ତି। ସେହିପରି ପୋଲିସ ପ୍ରଶାସନ ପକ୍ଷରୁ ଅଘଟଣକୁ ଏଡ଼ାଇବା ପାଇଁ 11 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ବିଶନପୁର ଗ୍ରାମ ପଞ୍ଚାୟତ ସଙ୍ଗରୋଧ କେନ୍ଦ୍ରରୁ ଗତକାଲି 34 ଜଣ ଘରକୁ ଫେରିଛନ୍ତି। ସରପଞ୍ଚ ବସନ୍ତ ମହାପାତ୍ରଙ୍କ କହିବା ଅନୁଯାୟୀ ଗୋଆ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ ରାଜ୍ୟରୁ 34 ଜଣ ଆସିଲା ପରେ ସମସ୍ତଙ୍କର ସ୍ୱାବ୍ ଟେଷ୍ଟ କରାଯାଇଥିଲା। ରିପୋର୍ଟ ନେଗେଟିଭ୍ ଆସିବା ପରେ କୋଲଟା ପ୍ରାଥମିକ ବିଦ୍ୟାଳୟରେ ହୋଇଥିବା ସଙ୍ଗରୋଧ କେନ୍ଦ୍ରରେ 14 ଦିନ ହେଲା ସେମାନଙ୍କୁ ରଖାଯାଇଥିଲା। ଗତକାଲି 14 ଦିନ ପୂରଣ ହେବାରୁ ସମସ୍ତଙ୍କୁ ଘରକୁ ଯିବାକୁ ଅନୁମତି ଦିଆଯାଇଛି। ସରପଞ୍ଚ ବସନ୍ତ ମହାପାତ୍ର, ସମିତି ସଭ୍ୟ ଅମୂଲ୍ୟ ମହାପାତ୍ର ଉପସ୍ଥିତ ରହି କରୋନା ସମ୍ପର୍କରେ ସମସ୍ତଙ୍କୁ ସଚେତନର ବାର୍ତ୍ତା ଦେଇଥିଲେ। ତିର୍ତ୍ତୋଲରୁ କାଳନ୍ଦୀ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବଜ୍ରାଘାତରେ ଜଣେ ମୃତ ଓ 2 ଜଣ ଗୁରୁତର। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଜଙ୍ଗରଡ଼ା ଗ୍ରାମରେ ଗାଈ ଚରାଇବା ପାଇଁ ଯାଇଥିବା 3 ଜଣଙ୍କ ମଧ୍ୟରୁ ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ହୋଇଛି। 2 ଜଣ ଗୁରୁତର ଅବସ୍ଥାରେ କୁନ୍ଦୁଲି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁଯାୟୀ ଗ୍ରାମର ବିଶୁ ଖରା, ସୁବା ହନ୍ତାଳ ଏବଂ ତ୍ରିନାଥ ଖରା ମିଳିତ ଭାବେ ନିକଟସ୍ଥ ଜଙ୍ଗଲକୁ ଗୃହପାଳିତ ପଶୁଙ୍କୁ ନେଇ ଚରାଇବାକୁ ଯାଇଥିଲେ। ଅପରାହ୍ନ 3ଟା ସମୟରେ ହଠାତ୍ କାଳବୈଶାଖୀ ଆସିଥିଲା। ତାର ପ୍ରଭାବରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଓ ବିଜୁଳି ମାରିବା ଆରମ୍ଭ ହୋଇଥିଲା। ଏହାର କବଳରେ ଆସି ଘଟଣାସ୍ଥଳରେ ତ୍ରିନାଥ ଖରାଙ୍କର ମୃତ୍ୟୁ ଘଟିଥିଲା ଏବଂ ଅନ୍ୟ 2 ଜଣଙ୍କୁ ଗ୍ରାମବାସୀ ଗୁରୁତର ଅବସ୍ଥାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କୁନ୍ଦୁଲି ଚିକିତ୍ସାଳୟକୁ ନେଇଯାଇଥିଲେ। ଉକ୍ତ ବିଷୟକୁ ସେମିଳିଗୁଡ଼ା ତହସିଲଦାରଙ୍କୁ ଖବର ଦେବା ପରେ ଏହାର ତଦନ୍ତ କରାଯାଇ ଉଚିତ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା ପାଇଁ ଇଦ୍କୁ ନିଆରା ରୂପରେ ପାଳନ କଲା ଟ୍ରଷ୍ଟ। ପ୍ରତିବର୍ଷ ଇଦ୍କୁ ଧୁମଧାମରେ ପାଳନ କରାଯାଇଥାଏ, ମାତ୍ର ଏବର୍ଷ ଅଲଗା ରୂପରେ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବର୍ଷ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ଇଦ୍ ପାଇଁ ନୂଆ ବସ୍ତ୍ର ନ କିଣି ସେହି ପଇସାରେ ଗରିବମାନଙ୍କ ପାଇଁ ଡ୍ରେସ୍ କିଣି ତାଙ୍କୁ ବଣ୍ଟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଘାଟିକା ଓ ଡୁଡୁମାରେ ବାସ କରୁଥିବା ଗରିବ ଲୋକଙ୍କୁ ବସ୍ତ୍ର ବଣ୍ଟନ କରାଯାଇଛି। ଭୁବନେଶ୍ୱରରୁ ନିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କୋଭିଡ-19 ପୁସ୍ତକ ଉନ୍ମୋଚିତ। ବଜାରକୁ ଆସିଲା କୋଭିଡ-19 ଆଇନ ପୁସ୍ତକ, ଯେଉଁଥିରେ ସ୍ପଷ୍ଟ ଲେଖା ଅଛି କି ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କ'ଣ କରିବା ଦରକାର ଅଥବା କ'ଣ ଭୁଲ କଲେ କି ଦଣ୍ଡ ମିଳିବ। ବିଶେଷ କରି ସୋସିଆଲ ମିଡିଆରେ ମିଛ କଥା ପ୍ରଚାର, ସଙ୍ଗରୋଧ କେନ୍ଦ୍ରରୁ ପଳାୟନ କଲେ କ'ଣ ଦଣ୍ଡବିଧାନ ରହିଛି, ଏମିତି ମିଥ୍ୟା କଥା କହି ଅନ୍ୟକୁ ଭୟଭୀତ ଦେଖାଇବା ବି ଏଥିରେ କ'ଣ ଦଣ୍ଡବିଧାନ ରହିଛି ସେ ବିଷୟରେ ଲେଖାଯାଇଛି। ସମସ୍ତ ତଥ୍ୟ ଥାଇ ଏହି କୋଭିଡ-19 ପୁସ୍ତକଟିର ନୂତନ ରୂପ ଦେଇଛି। ଆଉ ଏହାର ନିର୍ମାତା ହେଉଛନ୍ତି ପବ୍ଲିକ ପ୍ରସିକ୍ୟୁଟର ତଥା ଆଇନ ବିଶାରଦ ଚିତ୍ତରଞ୍ଜନ କାନୁନଗୋ। ତେବେ ବହିଟି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଆବଶ୍ୟକ ବୋଲି କହିଛନ୍ତି ନିର୍ମାତା। କଟକରୁ ଜଗନ୍ନାଥ ପ୍ରସାଦଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କଲେ ବିଜେପି ଜିଲ୍ଲା ସଭାପତି। କୋଭିଡ-19 ଭୂତାଣୁର ସଂକ୍ରମଣ ଏବେ ସାରା ବିଶ୍ୱରେ ଆତଙ୍କ ଖେଳାଇଛି। ଭାରତବର୍ଷରେ ମଧ୍ୟ ଏହି ସଂକ୍ରମଣକୁ ରୋକିବା ଦିଗରେ ବିଭିନ୍ନ କ୍ଷେତ୍ରରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସଙ୍କ ଭଳି ସାମ୍ବାଦିକମାନେ ମଧ୍ୟ ନିଜ ଜୀବନକୁ ବାଜି ଲଗାଇ, ନିଜ ପରିବାରକୁ ପଛରେ ପକାଇ ଲୋକମାନଙ୍କ ସେବାରେ ଲାଗିଛନ୍ତି। ଯାହାକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର ଜଗତସିଂହପୁର ନାଉଗାଁ ବ୍ଲକର ବିଭିନ୍ନ ଗଣମାଧ୍ୟମରେ ରହିଥିବା କାର୍ଯ୍ୟରତ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ବର୍ଦ୍ଧିତ କରିବା ସହିତ ସେମାନଙ୍କୁ ମାସ୍କ, ହ୍ୟାଣ୍ଡୱାଶ, ସାନିଟାଇଜର ଆଦି ପ୍ରଦାନ କରିଛନ୍ତି। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହେଇଗଲାଣି, ଆଜିର ଖବରକୁ ମୁଁ ଏଇଠି ରଖୁଛି। ନମସ୍କାର। ଅଧିକା ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।
ଆମ ଚ୍ୟାନେଲରେ ଆପଣ ଅଧିକ ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।